ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ ଆସିକି ପହଞ୍ଚିଛୁ ପୁରୀ ଜିଲ୍ଲାରେ, ଯେଉଁଠି ଆପଣ ଦେଖୁଛନ୍ତି ଗୋଟେ ପିଗାରି ଫାର୍ମ। ଇଏ ସନ୍ଦୀପ ଭାଇ ପ୍ରଥମେ ବସିଗଲେଣି ଯାଇକି। ଦେଖନ୍ତୁ, ଏଠି ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଏଠି ଯେଉଁ ଭାଇ ଯେଉଁ ଚାଷ କରିଛନ୍ତି, ପିଗାରି ଫାର୍ମ କରିଛନ୍ତି, ସିଏ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କରିଛନ୍ତି, ଯେଉଁଟା ଆପଣ ଦେଖନ୍ତୁ ଭଲ ଭାବରେ। ଇଏ ହେଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସ୍କିମ୍ରେ ହେଇଛି। ଏଇଥିରେ ଆପଣଙ୍କର ଯେଉଁ ମାନେ ନୋଡାଲ ଏଜେନ୍ସି ଯିଏ ରହିଛି ଆପିକଲ ଭୁବନେଶ୍ୱର। ଆଉ ଯେଉଁ ଆପଣଙ୍କର ନେମ୍ ଅଫ୍ ସ୍କିମ୍ ହେଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ପ୍ରୋଜେକ୍ଟ କଷ୍ଟ ଆସୁଛି ୟାର 72,30,000 ଟଙ୍କା ଏବଂ ଯେଉଁ ଲୋନ୍ ଭାଇ କରିଛନ୍ତି, ସିଏ ହେଉଛି 52 ଲକ୍ଷ ଟଙ୍କାର ଲୋନ୍ କରିଛନ୍ତି। ଆଉ ଇଏ ଆପଣଙ୍କର ତଳେ ଗୋଟେ ନମ୍ବର ଦେଖିପାରୁଥିବେ। ସେଇଠି ନୂଆ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଠି ଗୋଟେ ଆପିକଲର ଦୂରଭାଷର ଗୋଟେ ମାନେ ମୋବାଇଲ ନମ୍ବର ଗୋଟେ ଦିଆହେଇଛି। ସେଇଥିରେ ଚାହିଁଲେ ଆପଣମାନେ ଯୋଗାଯୋଗ ମଧ୍ୟ କରିପାରିବେ। ଯେଉଁ ନମ୍ବର ଅଛି, ସେଇଥିରେ ଆପଣ କଣ୍ଟାକ୍ଟ କରିକି ଯେଉଁ ଆପଣ 0674, ଏଇଟା ବୋଧେ ଲ୍ୟାଣ୍ଡଲାଇନ୍ ନମ୍ବର, 06742354125। ତ ଇଏ ହେଉଛି ଗୋଟେ ଭଲ ପିଗାରି ଫାର୍ମ ପୁରୀ ଜିଲ୍ଲାରେ। ଆଉ ଯଦି ଆମେ ଦେଖିବା ଏଇଠି ଯେ ଏପଟ ସାଇଡ଼୍ରେ ଆଉ ଗୋଟେ ସ୍କିମ୍ ଲେଖା ହେଇଛି, ଯେଉଁଟାକି ଆପଣଙ୍କର ରାଜ୍ୟ ଯୋଜନା, ଯେଉଁଟାକି 2022-23ର। ଏଥିରେ ଆପଣଙ୍କର ଯେଉଁ ବ୍ଲକ୍ ଦେଖୁଛନ୍ତି ଆପଣ, ଗୋପ ବ୍ଲକ୍ ଲେଖା ହେଇଛି, ଜିଲ୍ଲା ପୁରୀ। ଅଟକଳ ମୂଲ୍ୟ ଏଥିରେ ରହୁଛି 4 ଲକ୍ଷ ଟଙ୍କା। ସରକାରୀ ସହାୟତା ରହୁଛି ଏଥିରେ 1,60,000 ଟଙ୍କା। ତେବେ ଯଦି ଆମେ ଓଡ଼ିଶା ସରକାରଙ୍କ କଥା କହିବା, ତ ମାନେ ସରକାରଙ୍କ ତରଫରୁ ଏଇ ସ୍କିମ୍ ରହୁଛି, ଯେଉଁଟାକି ଆପଣମାନେ ଦେଖିଛନ୍ତି। ଏବଂ ଆଉ ଗୋଟେ ଜିନିଷ ହେଉଛି ଯେ ଏଇଠି ଯେଉଁ ଫାର୍ମ ହେଇଛି, ବହୁତ ସୁନ୍ଦର ଫାର୍ମଟେ ହେଇଛି, ଯାହାର ଭିଡ଼ିଓ ମଧ୍ୟ ଖୁବ୍ ଶୀଘ୍ର ଆସିବ। ଇଏ ଗୋଟେ ଛୋଟ ବ୍ଲଗ୍ଟେ ଆପଣମାନଙ୍କ ପାଇଁ ଯେ ଆମେ ଆସିଛୁ ଏ ଜାଗାକୁ। ଏପଟେ ପାଣିର ଟ୍ୟାଙ୍କ ଅଛି। ପୁରା ଏକଦମ ବହୁତ ବଡ଼ ଫାର୍ମ ଇଏ ଅଛି। ଏବଂ ଏଇଠି ଦେଖୁଛନ୍ତି ଆପଣ, ଯଦି ଆପଣ ଫାର୍ମ କରୁଛନ୍ତି ତାହେଲେ ପାଣିର ସୁବିଧା ନିହାତି ଥିବା ଦରକାର। ଏଠି ତାଙ୍କର ବୋରିଂଟେ ହେଇଛି, ଦେଖନ୍ତୁ, ବୋରିଂ ହେଇଛି। ଏଇଥିରୁ ସମ୍ପୂର୍ଣ୍ଣ ଭାବରେ ପାଣି ଯାଉଛି ଫାର୍ମକୁ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଯେତେବେଳେ ଆପଣ ଫାର୍ମ କରିବେ ସେତେବେଳେ ଆପଣଙ୍କୁ କିଛି ଷ୍ଟୋରେଜ୍ ଦରକାର ପଡ଼ିବ ବା ଯେଉଁଠି ଆପଣ ଦାନା ରଖିବେ, ତା'ର ମଧ୍ୟ ସୁବ୍ୟବସ୍ଥା ହେଇଛି ଏଠି। ବର୍ତ୍ତମାନ ଫାର୍ମ ଭିତରକୁ ଆମେ ଯିବା, ଯାଇକି ଦେଖିବା କେମିତି କ'ଣ ଫାର୍ମ ଅଛି। ପ୍ରକୃତରେ ଏଥିରେ ଆମେ ଯାହା ଦେଖିଲୁ, ଏଥିରେ ଚେମ୍ବର ସଂଖ୍ୟା ବହୁତ ଅଛି, ବହୁତ ଚେମ୍ବର। ଅର୍ଥାତ୍ ଆପଣଙ୍କର ମାନେ ଯଦି ଦେଖିବା ଏଥିରେ ଆପଣ ଏତେ ଚେମ୍ବର ଅଛି ଯେ ଏଥିରେ ମୋତେ ଲାଗୁଛି ଯାହା ହଜାର ହଜାର ଘୁଷୁରୀ ଏଥିରେ ରହିପାରିବେ। ତେବେ ଇଏ କେତେ ବଡ଼ ଫାର୍ମ ଏବଂ ମାନେ କେତେ କେପାସିଟିର ଫାର୍ମ ଏବଂ କେତେ ଘୁଷୁରୀ ବର୍ତ୍ତମାନ ଅଛନ୍ତି, ସେ ବାବଦରେ ମଧ୍ୟ ଜାଣିବା, ଭିଡ଼ିଓରେ ଜାଣିବା, କାହିଁକିନା ଆମେ ଜଷ୍ଟ ଏବେ ଆସିକି ପହଞ୍ଚିଲୁ ଏଠି ଏବଂ ଭାଇଙ୍କଠୁ ଆମେ ଜାଣିବୁ ଯେ କେମିତି କ'ଣ ହେଉଛି ଆଉ କେମିତି ଫାର୍ମ ମ୍ୟାନେଜମେଣ୍ଟ କରୁଛନ୍ତି। ଏ ଦେଖୁଛନ୍ତି, ଏଠି ପୁରା ଦାନାର ଷ୍ଟୋର୍ ଅଛି। ଏଠି ଏ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଦାନା ରହୁଛି, କାହିଁକିନା ଏ ଫାର୍ମ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଡ୍ରାଏ ଫିଡ଼୍ରେ ଚାଲିଛି। ୱେଷ୍ଟେଜ୍ କୌଣସି ଦିଆଯାଏ ନାହିଁ ଏଥିରେ। ଏସବୁ ଚେମ୍ବର ମାନ ବର୍ତ୍ତମାନ ଫାଙ୍କା ଅଛି। ଆଉ ଯେଉଁ ବହୁତ ବଡ଼ ଫାର୍ମ, ବହୁତ ବଡ଼। ଏଇଠି ଏପର୍ଯ୍ୟନ୍ତ ଆମେ ଯେତିକି ବାଟ ଆସିଲୁନି, ବର୍ତ୍ତମାନ ସୁଦ୍ଧା ଫାଙ୍କା ଅଛି। ଏଇଠି ଦେଖନ୍ତୁ, ଏଇଠି ଛୋଟ ଘୁଷୁରୀ ଛୁଆମାନେ ଅଛନ୍ତି ଏଇ ଚେମ୍ବରରେ। ସେପଟକୁ ଅଛନ୍ତି, ସେପଟକୁ ଅଧିକ ଅଛନ୍ତି। ମୁଁ ଆପଣଙ୍କୁ ଭଲକିରି ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ସେପଟ ସାଇଡ଼୍ରେ ଅଛନ୍ତି, କିଛି ଘୁଷୁରୀ ଛୁଆ ଅଛନ୍ତି। ଦେଖନ୍ତୁ, ଏଇଠୁ ଆରମ୍ଭ ହେଲା, ମାନେ ଘୁଷୁରୀଙ୍କ ସଂଖ୍ୟା ଏଇଠୁ ଆରମ୍ଭ ହେଲା। ଏଇଠି ଗୋଟେ ଚେମ୍ବର ଅଛି ଏବଂ ଆଉ ଗୋଟେ ସେପଟ ସାଇଡ଼୍ରେ ଆପଣଙ୍କୁ ଏଇଠି ବହୁତ ଆକ୍ଚୁଆଲି ପାଣି ଅଛି, ସେଠି ଯିବାଟା ସମ୍ଭବ ହେଇପାରିବନି ମୋ ପାଇଁ। ସେଇଠି ଦେଖନ୍ତୁ, ସେ ଭିତରେ ଦେଖନ୍ତୁ, ସେଠି ମଧ୍ୟ ଗୁଡ଼ାଏ ଘୁଷୁରୀ ଅଛନ୍ତି। ଏଇଠୁ ବଡ଼ ଘୁଷୁରୀ ମାନ ଏଇଠି ଷ୍ଟାର୍ଟ ହେଉଛନ୍ତି। ଦେଖନ୍ତୁ, ଏଇଠୁ ବଡ଼ ଘୁଷୁରୀର ଷ୍ଟାର୍ଟ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଅଛନ୍ତି ଘୁଷୁରୀ, ଲାଷ୍ଟ ପର୍ଯ୍ୟନ୍ତ ଅଛନ୍ତି। ଦେଖନ୍ତୁ, କେଉଁ ସାଇଜ୍ର ଘୁଷୁରୀ ଅଛନ୍ତି। ଏବଂ ଭାଇ ନିଜେ ମଧ୍ୟ ଆଜି ପାଣି ଦେଇକି ସଫା କରୁଛନ୍ତି। ତାଙ୍କର ପିଲା ଏବେ ନାହାନ୍ତି, ଛୁଟିରେ ଅଛନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଘୁଷୁରୀ ଫାର୍ମରେ ବହୁତ ମାତ୍ରାରେ ପାଣିର ବ୍ୟବହାର ହେଇଥାଏ। ତାକୁ ଧୁଆଧୁଇ କରିବା, ତାକୁ ସେଇଥିରେ ଆପଣଙ୍କର ଯେଉଁ ତା'ର ମଳମୂତ୍ର ରହୁଛି ତାକୁ ସଫା କରିବା, ସେଥିପାଇଁ ବହୁତ ମାତ୍ରାରେ ପାଣିର ଖର୍ଚ୍ଚ ହେଇଥାଏ। ଦେଖନ୍ତୁ, ଏବଂ ଏଠି ଟାଇଲ୍ସ ମଧ୍ୟ ଲାଗିଛି ଏ ଯେଉଁ କାନ୍ଥ ସାଇଡ଼୍ରେ। ଏଠି ଏମାନେ ବୋଧେ ରିସେଣ୍ଟ ଛୁଆ ଜନ୍ମ କରିଛନ୍ତି। ଏବଂ ଏଠି ବହୁତ ସୁନ୍ଦର ଭାବରେ ଟାଇଲ୍ସ ମଧ୍ୟ ଲାଗିଛି, ଯେଉଁଟାକି କାନ୍ଥକୁ ସେମାନେ ଖୋଳିବାର କୌଣସି ମାନେ ଚାନ୍ସ ନାହିଁ। ଯେତିକି ଚେମ୍ବର ହେଇଛି ଏଥିରେ ହଜାର ହଜାର ଘୁଷୁରୀ ରହିବାର ବ୍ୟବସ୍ଥା ହେଇଛି। ବହୁତ ବଡ଼ ଫାର୍ମ ଇଏ। ସେପଟ ସାଇଡ଼କୁ ଦର୍ଶକ ବନ୍ଧୁ, ପ୍ରକୃତରେ ଘୁଷୁରୀ ତ ବହୁତ ଅଛନ୍ତି, କିନ୍ତୁ ପାଣି ଟିକେ ଅଧିକ ଜମିଛି। ତଥାପି ମୁଁ ଦେଖୁଛି, ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ। ସେପଟ ସାଇଡ଼ରେ ଦେଖନ୍ତୁ, ବହୁତ ଘୁଷୁରୀ ଅଛନ୍ତି ସେପଟେ।
ପାଣି ଦେଇକରି ସଫା କରୁଛନ୍ତି ଆଜି। ଯଦି ଆପଣ କୌଣସି ଫାର୍ମ କରୁଛନ୍ତି, ଆପଣଙ୍କୁ ନିଜକୁ ମଧ୍ୟ କିଛି କାମ ଶିଖିବା ଦରକାର। ତେବେ ଦର୍ଶକ ବନ୍ଧୁ, ଯେଉଁ ଫାର୍ମ ଆପଣ ଦେଖିଲେ, ମୁଁ ଭାବୁଛି ଫାର୍ମ ଆପଣଙ୍କୁ ଭଲ ଲାଗିଥିବ। ଏବଂ ଘୁଷୁରୀ ଫାର୍ମ କରୁଛନ୍ତି ମାନେ ଇଏ ଗୋଟେ ଆପଣଙ୍କର ବହୁତ ଖର୍ଚ୍ଚଦାୟକ ବ୍ୟବସାୟ। ଇଏ ଆପଣଙ୍କ ପାଖରେ ଯଦି ବହୁତ ଭଲ କ୍ୟାପିଟାଲ ଅଛି, ତାହେଲେ ଆପଣ ଯାଇକି ଘୁଷୁରୀ ଫାର୍ମ ଆଡ଼କୁ ମନ ଧ୍ୟାନ ଦିଅନ୍ତୁ, ନହେଲେ ଅନ୍ୟାନ୍ୟ ଫାର୍ମ ମଧ୍ୟ ଅଛି। ଏଇଥିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୁଏ କେବଳ ଘୁଷୁରୀମାନଙ୍କ ଖାଦ୍ୟରେ। ସନ୍ଦୀପ ଭାଇ, ଆଉ କିଛି ଆପଣ କହିବେ କି?
ନା, ମୁଁ ଦର୍ଶକମାନଙ୍କୁ ଏଇ କଥା କହିବି ଯେ ଘୁଷୁରୀରେ ଆମେ ଜଷ୍ଟ ଆସିଲା ବେଳେ ଭାଇଙ୍କ ସହ ଟିକେ କଥା ହେଉଥିଲି ମୁଁ, ଆପଣ ଯେତେବେଳେ ସେପଟେ ଥିଲେ ମୁଁ ଜଷ୍ଟ କଥା ହେଉଥିଲି। ଏଇ ମାସେ ତଳେ ତାଙ୍କର ଦୁଇଟା ଟ୍ରକ୍ ଯାଇଛି ମାଲ ଆସାମ ଯାଇଛି। ତ ଭାଇ କହୁଥିଲେ ଯେ ଅଳ୍ପ ଆମାଉଣ୍ଟର ସେ ବିକ୍ରି କରନ୍ତିନି, ଯାହା ବି କରନ୍ତି ସେ ଟ୍ରକ୍ ହିସାବରେ ବିକ୍ରି କରନ୍ତି। ତେଣୁ ପ୍ରଶାନ୍ତ ଭାଇ ମଧ୍ୟ କହୁଥିଲେ ସେଇ କଥା ଯେ ଯାହା ବି ଆପଣମାନେ କରୁଛନ୍ତି ଘୁଷୁରୀ ପାଇଁ ଯଦି ଆପଣ ମାନସିକ ଭାବେ ନିଜକୁ ପ୍ରସ୍ତୁତ କରୁଛନ୍ତି, ତେବେ ପଇସା ଥିବା ଦରକାର।
ହଁ, ମାନେ କାଫି ପଇସା ଥିବା
ପଇସା ଥିବା ଦରକାର। ପଇସା ଥିଲେ ହିଁ ଯାଇକି ଆପଣ ବ୍ୟବସାୟ କରିପାରିବେ ଆଉ ଲାଭବାନ ମଧ୍ୟ ହେଇପାରିବେ। ଯେମିତିକି ପ୍ରଶାନ୍ତ ଭାଇ କହୁଥିଲେ ଯେ ତାଙ୍କର ଯେହେତୁ ଇଏ ଲିଟନ ବେହେରା ଯେଉଁ ଅଛନ୍ତି ଯିଏ ହିତାଧିକାରୀ, ତାଙ୍କ ନାଁରେ ଯେଉଁ ଅଛି ସବସିଡ଼ି 40% ସେ ପାଇଛନ୍ତି। ତାପରେ ବି ବହୁତ ଗୁଡ଼ିଏ ଖର୍ଚ୍ଚ ଅଛି। ତେଣୁ ଘୁଷୁରୀ ପାଳନ ଯଦି କରିବା ପାଇଁ ଚାହୁଁଛନ୍ତି, ଆର୍ଥିକ ସମ୍ବଳ ଥିବା ଦରକାର।
ହଁ, ନିଶ୍ଚିତ ଭାବରେ। ତେବେ ଦର୍ଶକ ବନ୍ଧୁ, ମୁଁ ଏ ଭିଡ଼ିଓଟିକୁ ଏତିକିରେ ସାରିବି ଏବଂ ୟାର ପାର୍ଟ ପାର୍ଟ କରିକି ଭିଡ଼ିଓ ଆସିବ, କେଉଁ ସେକ୍ଟରରେ କେତେ ଖର୍ଚ୍ଚ ହେଉଛି, ଯେଉଁ ଛୋଟ ପିଗ୍ ଛୁଆ ରହୁଛନ୍ତି ତାଙ୍କୁ କେମିତି କେୟାର କରାଯାଉଛି, ୟାର ଡିଟେଲ୍ସ ପୁରା ଭିଡ଼ିଓ ଆସିବ। ଭାଇ ଏବେ ଟିକେ ବ୍ୟସ୍ତ ଅଛନ୍ତି। ଆମେ ସୁଟିଂ ଷ୍ଟାର୍ଟ କରିବୁ ଏଇ ଆସନ୍ତା 15-20 ମିନିଟ୍ ଭିତରେ ଆମେ ସୁଟିଂ ଷ୍ଟାର୍ଟ କରିବୁ, ଯାହାର ଭିଡ଼ିଓ ଆପଣମାନେ ପୁରା ଡିଟେଲ୍ସରେ ପାଇବେ, ଯେଉଁଟା ଆପଣଙ୍କୁ ପୁରା ମାନେ ଯେଉଁଟାକି ପୁରା ମାନେ ରୁଟ୍ ଲେବୁଲରୁ ଆପଣଙ୍କୁ ମାନେ ତା'ର ଇନଫର୍ମେସନ୍ ମିଳିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି କେହି ଘୁଷୁରୀ ଫାର୍ମ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଏ ଭିଡ଼ିଓ ଯାକ ତାଙ୍କୁ ସେୟାର କରନ୍ତୁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।